ଜୁନ୍ 22 ସୁଦ୍ଧା ରଥ ନିର୍ମାଣ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜନସ୍ୱାର୍ଥ ମାମଲାର ଶୁଣାଣି ପରେ ନିର୍ଦ୍ଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। ନିର୍ଦ୍ଧାରିତ ସମୟରେ କାମ ସାରିବ, ଜଣାଇଲେ ଏଜି। ଏପଟେ ଭଉଁରୀ ତିଥିରେ ଚକଡେରା ନୀତି ପାଇଁ ନିମଗ୍ନ ମହାରଣା। ରାଜଧାନୀର ବାପୁଜୀନଗର ମାର୍କେଟ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସିଲ୍। କରୋନା ସଂକ୍ରମଣ ରୋକିବାକୁ ସାମାଜିକ ଦୂରତ୍ୱ ନିୟମ ଉଲ୍ଲଂଘନ ଅଭିଯୋଗରେ ସିଲ୍ କଲା ବିଏମ୍ସି। କେବଳ ଜରୁରୀ ସାମଗ୍ରୀକୁ ଛାଡ଼ି ବନ୍ଦ ରହିବ ଅନ୍ୟ ସମସ୍ତ ଦୋକାନ। ନବରଙ୍ଗପୁରରେ ଲୁଣ ଗୁଜବ। ଲୁଣ ମିଳିବନି ଶୁଣିବା କ୍ଷଣି କିଣିବାକୁ ଲମ୍ବା ଲାଇନ୍। କିଏ ନେଲା 5 କିଲେ ତ କିଏ ବସ୍ତାଏ। ଯୋଗାଣ ମନ୍ତ୍ରୀଙ୍କ ଟ୍ୱିଟ୍, ଲୁଣର ଅଭାବ ନାହିଁ, ଗୁଜବକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଆଜି ରାତି 8ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ମୁକାବିଲା ସମ୍ପର୍କିତ ସନ୍ଦେଶ ସହ ଆସନ୍ତା 17 ତାରିଖରେ ସରୁଥିବା ଲକଡାଉନ ସମ୍ପର୍କରେ ବି କହିବା ସମ୍ଭାବନା। ରାଜ୍ୟର ଗ୍ରୀନ୍ ଜୋନ୍ରେ ବସ୍ ଚାଲିବା ପ୍ରସଙ୍ଗ। ଭଡ଼ା ଦୁଇଗୁଣ ନେଇ ପରିବହନ ବିଭାଗର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଦିନେ ଦୁଇ ଦିନରେ ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ସେପଟେ କାଲିଠୁ କଟକ ଭୁବନେଶ୍ୱର ମଧ୍ୟରେ ଚାକିରିଆଙ୍କ ପାଇଁ ଗଡ଼ିବ ବସ୍। ବାଲେଶ୍ୱର ଓ ଭଦ୍ରକ ଷ୍ଟେସନ ଅଞ୍ଚଳରେ କର୍ଫ୍ୟୁ। ପ୍ରବାସୀ ଓଡ଼ିଆଙ୍କୁ ଧରି ଟ୍ରେନ୍ ଆସୁଥିବାରୁ ପ୍ରଶାସନର ସତର୍କତାମୂଳକ ପଦକ୍ଷେପ। ସେପଟେ ଆଜି ଓଡ଼ିଶା ପହଞ୍ଚୁଛି 6ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ସୁରତରୁ 2ଟି, ଥାନଗଡ଼, ଗୁଣ୍ଟୁର, ଥାନେ ଓ ମୁମ୍ବାଇରୁ ବି ଆସୁଛି ଗାଡ଼ି। ରାଜ୍ୟ ପାଇଁ ବଡ଼ ଟେନସନ ସୁରତ ଫେରନ୍ତା। କାଲିଠୁ ଆଜି ଭିତରେ ଚିହ୍ନଟ 46 ପଜିଟିଭଙ୍କ ମଧ୍ୟରେ ଅଛନ୍ତି 38 ଜଣ। ଗଞ୍ଜାମରୁ ସର୍ବାଧିକ 21 ଓ ବାଲେଶ୍ୱରରୁ 13। ସେପଟେ ଆଜି ଆଉ ନୂଆ 23 ପଜିଟିଭକୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 437କୁ ବୃଦ୍ଧି। ଦେଶରେ ସଙ୍ଗୀନ ହେଉଛି କରୋନା ସ୍ଥିତି। ମୃତ୍ୟୁ ସଂଖ୍ୟା 2500 ମୁହାଁ। 24 ଘଣ୍ଟାରେ 87 ମୃତ। 3604 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 70,000 ପାର। ମହାରାଷ୍ଟ୍ର ଓ ଦିଲ୍ଲୀ ସ୍ଥିତି ସଙ୍ଗୀନ। ଏବଂ ବାରିପଦା ମେଡିକାଲରେ ଶିଶୁ ବଦଳ ଅଭିଯୋଗକୁ ନେଇ ଉତ୍ତେଜନା। ମୃତ ଶିଶୁକୁ ଗ୍ରହଣ କରିବାକୁ ପରିବାର ଲୋକେ ଅମଙ୍ଗ। ଟିକା ଦିଆଯିବା ପରେ ଶିଶୁକୁ ମୃତ ଦର୍ଶାଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ।